ଆଜିକାର ଟପିକ୍ ହେଉଛି ସତସଙ୍ଗ ଜୀବନକୁ ପରିବର୍ତ୍ତନ କରିଦିଏ। ସତସଙ୍ଗର କି ରସ ଅଛି, ପାନ କଲା ଲୋକ ଜାଣିଛି। ଜଣେ ବ୍ୟକ୍ତି ଥିଲେ, ତ ତାଙ୍କର ଜଣେ ପୁଅ ଥିଲେ। ତ ବାପ ସଦା ସର୍ବଦା ସବୁଦିନ ସେ ଚୋରି କରିବାକୁ ଯାଆନ୍ତି। ତ ପୁଅକୁ ବାପ କହନ୍ତି, ଆରେ ପୁଅ, ତୁ ଯେତେବେଳେ ଘରୁ ବାହାରକୁ ଯାଉଛୁ, ଯେଉଁଠି ବି ମାଇକ୍ର ଶବ୍ଦ, ଯେଉଁଠି ବି ବାଜା ଖୋଳ କୀର୍ତ୍ତନ ହେଉଥିବ, ତ ସିଆଡ଼କୁ ତୁ ଦୃଷ୍ଟି ଦେବୁ ନାହିଁ, ତ ସେ ଭିତରକୁ ତୁ ଯିବୁ ନାହିଁ। ତ ପୁଅ ସଦାସର୍ବଦା ସ୍କୁଲ ଯାଉଥାଏ, ଅନ୍ୟାନ୍ୟ କାମରେ ମଧ୍ୟ ଯାଉଥାଏ। ତ ଦିନେ ବାଟର ଗଲାବେଳେ ତ ସେ ଦେଖିଲା ଯେ ସତ୍ସଙ୍ଗର ଆୟୋଜିତ ହୋଇଛି। ସତ୍ସଙ୍ଗର ଯେତେବେଳେ ଶବ୍ଦ ଆସିଛି, ଯାହା ମୁଁ କହଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତ ସେଇ ପଦେ ଶବ୍ଦ ସେ ପିଲାର କାନକୁ ବାଜିଥିଲା। ତ ସେ ଯେତେବେଳେ ସେ ଶବ୍ଦ ପିଲା କାନରେ ଆସିଛି, ସେ ଘରକୁ ଯାଇଛି। ତ ତାର ବାପାକୁ ସେ କହିଛି, ବାପା, ତ ଆଜି ଗୋଟିଏ କଥା ମୁଁ ଶୁଣିବାକୁ ପାଇଲି ନା, ତୋତେ ପୁରା ମନା କରିଥିଲି ତୁ କୌଣସି ସତ୍ସଙ୍ଗକୁ ଯିବୁନି, କିଛି ଶୁଣିବୁ ନାହିଁ। ତ ସେ ପିଲାଟି କହୁଛି, ବହୁତ ସୁନ୍ଦର ଶବ୍ଦ ମୁଁ ଶୁଣିବାକୁ ପାଇଲି। ଯେତେବେଳେ ତା ବାପା ପଇଡ଼ ଗଛରେ ଉଠିବା ପାଇଁ ବାହାରୁଛନ୍ତି, କାରଣ ସେ ତାଙ୍କର ଦସ୍ତୁର ହେଉଛି କେବଳ ଚୋରି କରିବା। ତ ପୁଅ ସେଠି କହୁଛି, ବାପା ଦେଖୁଛି। ତ ବାପା ପୁଣି ଓହ୍ଲେଇ ପଡ଼ୁଛନ୍ତି ଗଛରୁ। ତ ବାପା ପୁଣି ଚାହୁଁଛନ୍ତି ସବୁଆଡ଼କୁ, କିଏ କେଇଠି ବି ନାହାନ୍ତି। ପୁଣି ଯେତେବେଳେ ତା ବାପା ଗଛକୁ ଚଢ଼ିଯାଆନ୍ତି, ପୁଣି ପିଲାଟି କହୁଛି, ବାପା ଦେଖୁଛି। ପୁଣି ବାପା ଗଛରୁ ତଳକୁ ପଳେଇ ଆସନ୍ତି। ତ ପୁଣି ସେ କୁହନ୍ତି, କାହିଁ କେହି ତ କେଣେ ନାହାନ୍ତି, କେହି ବି ଦେଖାଯାଉନାହାନ୍ତି, ପୁଅଟା କାହିଁକି ଏମିତି କହୁଛି? ତ ପୁଣି ମଧ୍ୟ ସେଇ କଥା ହିଁ ପୁଅ କହିଲେ, ବାପା ଦେଖୁଛି। ତ ତିନିଥର ଶୁଣିବାକୁ ପାଇଲେ, ତ ବାପା କ'ଣ କଲେ ନା, ଗୋଟେ ଚାପୁଡ଼ ସେ ପିଲାକୁ ଦେଲେ। ସେ ପିଲାଟି ସେଠି କହୁଛି, ବାପା ଏଠି କିଏ ଦେଖୁଛି ଜାଣିଛ? ଭଗବାନ ଦେଖୁଛନ୍ତି। ଆମେ ଯାହା ବି କରୁଛେ ଏ ଈଶ୍ୱର ଦେଖୁଛି। ଭଲ କରି ବା ଖରାପ କରି ଭଗବାନ ସବୁ ଦେଖୁଛନ୍ତି। ତ ସେଇଥିପାଇଁ ହିଁ ତାଙ୍କୁ ଅନ୍ତର୍ଯାମୀ ବୋଲି କୁହାଯାଇଛି। ସେ ସଦାସର୍ବଦା ଆମକୁ ଦୃଷ୍ଟିରେ ରଖିଛନ୍ତି। ଆମେ ସିନା ତାଙ୍କୁ ଜାଣିନୁ, ତାଙ୍କୁ ଦେଖିପାରୁନି, କିନ୍ତୁ ଆମକୁ ପ୍ରଭୁ ଦେଖୁଛନ୍ତି ଆମେ କିସ କରୁଛୁ। ତ ବାପା ଯେତେବେଳେ ଏ ପିଲାର ଜ୍ଞାନକୁ ଶୁଣିଛି, ତା ବାପା ଚମତ୍କାର ହେଇଯାଇଛି। ତା ବାପା ଭାବୁଛି, ତ ମୋ ପିଲା ବହୁତ ବଡ଼ ଜ୍ଞାନୀ ହେଇଗଲାଣି, ଆଜି ମୋହରି ପିଲା ମୋ ଜୀବନକୁ ପରିବର୍ତ୍ତନ କରିଦେଲା। କାହିଁକି ନା ମୁଁ ତ ସମସ୍ତଙ୍କ ଜିନିଷ ଉପରେ ଲୋଭ ରଖିଥିଲି, ସମସ୍ତଙ୍କ ଜିନିଷକୁ ଚୋରି କରିବାକୁ ବାହାରି ପଡ଼ୁଥିଲି, କିନ୍ତୁ ଆଜି ମୋହରି ପୁଅ ମୋତେ ହିଁ ଜୀବନକୁ ପରିବର୍ତ୍ତନ କରିଦେଲା। ତ ସମସ୍ତେ କହନ୍ତି ଛୋଟ ପିଲା କ'ଣ କରିବ, କିନ୍ତୁ ଛୋଟ ପିଲାର ହିଁ ଜ୍ଞାନ ଏତେ ଥିଲା ଯାର ବାପକୁ ପରିବର୍ତ୍ତନ କରିଦେଇଥିଲା। କିନ୍ତୁ ବାପ ପିଲାକୁ ଶିଖେଇବା କଥା, କିନ୍ତୁ ପିଲା ବାପକୁ ଶିଖେଇଲା ଯେ ବାପା ତମେ ଯାହା କରୁଛ ପ୍ରଭୁ ଦେଖୁଛନ୍ତି। ତ ସେଇଥିପାଇଁ କୁହାଯାଇଛି, ଈଶ୍ୱର ଆଲ୍ଲା ତେରେ ନାମ, ସବୁକୁ ସନ୍ମତି ଦେ ଭଗବାନ। ସମସ୍ତେ ଏଇ ନିରାକାରକୁ ଜାଣିପାରନ୍ତୁ, ନିରଙ୍କାର ସବୁ ଦେଖୁଛନ୍ତି। ମନ ଜାଣେ ପାପ, ମା ଜାଣେ ବାପ। ତେଣୁ ଆମେ କିସ କରୁଛେ ଆମେ ସବୁ ଜାଣିପାରୁଛେ, ଆଉ ଭଗବାନ ମଧ୍ୟ, କାହିଁକିନା ସେ ସୃଷ୍ଟିର ମାଲିକ ଅଛନ୍ତି। ଆସନ୍ତୁ ସେଥିପାଇଁ କୁହାଯାଇଛି, ସତ୍ସଙ୍ଗ ହିଁ ଜୀବନକୁ ପରିବର୍ତ୍ତନ କରିଦିଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।